ସାରା ବିଶ୍ୱର ଲୋକ ଆସନ୍ତି କୋଣାର୍କକୁ ଦର୍ଶନ କରିବା ପାଇଁ। ଏବଂ ଓଡ଼ିଶା ମାଟିରେ ଯେ ଜନ୍ମ ନେଇଛି, ଓଡ଼ିଶା ମାଟିରେ ଯେ ଜନ୍ମ ନେଇଛି, ଯେ ସୂର୍ଯ୍ୟ ମହାପୁରୁ, ଆପଣ ଯେତେ ପୂଜା ପାଠ କଲେ ପ୍ରଥମ ସୂର୍ଯ୍ୟକୁ ଆହ୍ୱାନ କରନ୍ତି। ଯେତେବେଳେ ସୂର୍ଯ୍ୟକୁ ଆହ୍ୱାନ କରନ୍ତି, ସେତେବେଳେ କୋଣାର୍କ ମନ୍ଦିର ଆପଣଙ୍କ ସାମ୍ନାକୁ ଆସେ। ଏବଂ ବିଶ୍ୱର ଦେଶ ବିଦେଶରୁ ଯେତେ ଆସନ୍ତି, ପର୍ଯ୍ୟଟକ ଆସନ୍ତି, କୋଣାର୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସନ୍ତି। କୋଣାର୍କ ମନ୍ଦିର ଇଏ ହେଉଛି ଆମର ଗର୍ବ ଏବଂ ଇଏ ହେଉଛି ଆମର ସର୍ବସ୍ୱ। ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ଏବଂ କୋଣାର୍କ ମନ୍ଦିର, ତାରିଣୀ ମନ୍ଦିର, ଇଏ ହେଉଛି ଆମର ଓଡ଼ିଆ ଜାତିର ଗର୍ବ ଆଉ ଗୌରବ। ଏ ଗର୍ବ ଗୌରବକୁ ଯେକୌଣସି ଜାତି ଧର୍ମର ଯେକୌଣସି ଲୋକ ହଉ, ଓଡ଼ିଆ ମାଟି ଓଡ଼ିଆ ପୁଅ କେବେ ବରଦାସ୍ତ କରିବ ନାହିଁ। ତାକୁ ରାଜନୀତିକରଣ କରାନଯାଉ। ଏବଂ ମୁଁ ଆପଣଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ଯିଏ ଅଭିଜିତ ଆୟର କିଏ ମୁଁ ଜାଣିନି, ଅଭିଜିତ ଆୟର କିଏ ଜାଣିନି, କିନ୍ତୁ ମୁଁ ମୋବାଇଲ ଟିଭିରେ ଦେଖିଲି ଅଭିଜିତ ଆୟର ଯୋଉ କଥା କହିଛନ୍ତି, ମୁସଲିମ ଯେ ଆମର 1200 ବଢ଼େଇର ପାଇଁ ଜଣେ ମୁଣ୍ଡ ଦେଇଥିଲା, ଯେ 1200 ବଢ଼େଇ ପାଇଁ ଆଜି ତାକୁ ମୁସଲିମର ଆଖ୍ୟା ଦିଆଯାଇଛି। ଇଏ ହେଉଛି ଆମ ପାଇଁ ଏ ପଦାଘାତ ହେଇଛି, ଓଡ଼ିଆ ଜାତି ପାଇଁ ପଦାଘାତ ହେଇଛି ସାର୍। ଏବଂ ସାର୍, ସୂର୍ଯ୍ୟ ମନ୍ଦିର ପ୍ରତି ଯେଉଁ ଅପମାନିତ ହେଇଛି, ଆମର ଚାରୁ କଳା ସଂସ୍କୃତି ପାଇଁ ଯେଉଁ ଅପମାନିତ ହେଇଛି, ଇଏ ଓଡ଼ିଆ ମାଟିର ପୁଅ କେବେ ଏ ମାଟିରେ ଯିଏ ଜନ୍ମ ନେଇଛି କିଏ ବରଦାସ୍ତ କରିପାରିବ ନାହିଁ ସାର୍। ମୁଁ ଆପଣଙ୍କୁ କହିବି, ଆକୁ ନିଶ୍ଚିତ ଭାବରେ ଏ ଗୃହ ନିନ୍ଦା କରିବା ଉଚିତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଏବଂ ସାର୍, କ୍ୱେଶ୍ଚିନ୍ ଆୱାରରେ କଂଗ୍ରେସ ଦଳ ତରଫରୁ ଆଜି ଦୀର୍ଘ ଦିନ ହେଲା, ଦୀର୍ଘ 20 ଦିନ ହେଲା ହାଇକୋର୍ଟ ଏବଂ high court branch, high court permanent high court କରିବା ପାଇଁ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଯେଉଁ ଚାରିଆଡ଼େ ଯେଉଁ ବନ୍ଦ ହେଇଛି କୋର୍ଟ ମାନେ, ତଳ କୋର୍ଟ ମାନେ, ରାଜ୍ୟ ସରକାର ତାହିଁରେ ଚିନ୍ତା ନାହିଁ, ରାଜ୍ୟ ସରକାରଙ୍କର ଦାୟିତ୍ୱ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ ଶାସନ କରନ୍ତି ନବୀନ ବାବୁ। ନବୀନ ବାବୁ ଆହିରେ ମୁଣ୍ଡ ପୁରେଇବା ଦରକାର, ରାଜ୍ୟ କିପରି ଭାବରେ ହାଇକୋର୍ଟ ଚାଲିବ, କିପରି ଭାବରେ। ଆଜି କୋରାପୁଟ ଜୟପୁର ଠାରେ ସାର୍ ଆଜି ଆନ୍ଦୋଳନ ଚାଲିଛି ହାଇକୋର୍ଟ କରିବା ପାଇଁ। ମୋର ଦାବି ହେଉଛି, ଏ ଗୃହରେ ବନ୍ଧୁମାନଙ୍କୁ ନିବେଦନ ହେଉଛି, ଆମ ଯଶବନ୍ତ ସିହ୍ନା କମିଟି ରିପୋର୍ଟ ଅନୁଯାୟୀ ଜୟପୁର ଠାରେ ହବ ହାଇକୋର୍ଟ, ହବାର ହାଇକୋର୍ଟ କରିବାକୁ ପଡ଼ିବ। ଆପଣ କୋର୍ଟ କରନ୍ତୁ ନ କରନ୍ତୁ, କିନ୍ତୁ ହାଇକୋର୍ଟ ଜୟପୁର ଠାରେ ହେବାକୁ ପଡ଼ିବ। ନହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆନ୍ଦୋଳନ ହେବ, ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହେବ ସାର୍। ଏବଂ ନିବେଦନ କରିବି, ଆପଣ ତୁରନ୍ତ ଏ ଗୃହକୁ ନିର୍ଦ୍ଦେଶ ଦିଅନ୍ତୁ ଯେ କିପରି ଭାବରେ ହାଇକୋର୍ଟ ଆନ୍ଦୋଳନ ଚାଲିଛି, ତଳ କୋର୍ଟରେ ଆନ୍ଦୋଳନ ଚାଲିଛି, କିପରି ଭାବରେ ଗରିବ ଦୁଃଖୀ ରଙ୍କି ମାନଙ୍କୁ ଆଜି ଯେଉଁ ଅବସ୍ଥା ହେଲାଣି, କେସ୍ ପରେ କେସ୍ ଯେଉଁ ଅବସ୍ଥା ହେଲାଣି, ତାକୁ ସମାଧାନ କରିବା ପାଇଁ ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ଆପଣ ଏଇଠି ରୁଲିଂ ଦିଅନ୍ତୁ, ଜୟପୁର ଠାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ହଉ। ଧନ୍ୟବାଦ।
ଅନୁରୋଧ ଶ୍ରୀ ଅମର ପ୍ରସାଦ।